ବାହାର ଚକାଚକ, ଭିତର ଫମ୍ପା। ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ଅଭାବ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଅଙ୍ଗନବାଡି କେନ୍ଦ୍ର ଏବେ ଜରାଜୀର୍ଣ୍ଣ। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଲିକୁଦା ବ୍ଲକ ଶିଶୁ ସମନ୍ୱିତ ବିଭାଗ ଅଧୀନରେ ଯାଉଥିବା ମାଛଗାଁ ପଞ୍ଚାୟତର ସୁକିନ୍ଦା ଖ ଅଙ୍ଗନବାଡି କେନ୍ଦ୍ର। ଏହି ଅଙ୍ଗନବାଡି କେନ୍ଦ୍ର ଅଧୀନରେ ପଞ୍ଚାୟତର 4 ୱାର୍ଡର ଶିଶୁ, କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳାଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଥାଏ, ଯଥା ମମତା କାର୍ଡ, ପୋଲିଓ ଟୀକା, କିଶୋରୀ ବାଳିକାମାନଙ୍କୁ ଖାଦ୍ୟ ଦେବା ଏବଂ ମୁଖ୍ୟ କାର୍ଯ୍ୟ ଶିଶୁମାନଙ୍କର ଏଠାରେ ଭବିଷ୍ୟତ ତିଆରି ହୋଇଥାଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା କି ଗ୍ରାମର ଲୋକମାନେ ସରକାରଙ୍କୁ ଅନେକ ଥର ଗୁହାରି କଲା ପରେ ଭଡ଼ାଟିଆ ଘରୁ ନିବୃତ୍ତ ହୋଇ ସରକାରୀ ଅଙ୍ଗନବାଡ଼ି ଘର ଖଣ୍ଡିଏ ତିଆରି ହୋଇଥିଲା। କଥାରେ ଅଛି, ଦୂର ପର୍ବତ ସୁନ୍ଦର ଯେମିତି, ଏଠାକାର ଅଙ୍ଗନବାଡ଼ି ମଧ୍ୟ ଠିକ୍ ସେମିତି। ଘର ରଙ୍ଗ ହୋଇଛି, ଘର ଉପରେ ପାଣି ଟାଙ୍କି ବସିଛି, ଶୌଚାଳୟଠୁ ଆରମ୍ଭ କରି ଘରେ ବଡ଼ ବଡ଼ ଇଲେକ୍ଟ୍ରିକ୍ ବୋର୍ଡ ମଧ୍ୟ ଲାଗିଛି। କିନ୍ତୁ ଏହିସବୁ ଜିନିଷର ସତୁ ଉପଯୋଗ ହେଉନାହିଁ, କାରଣ ସୁକିନ୍ଦା ଖ ଅଙ୍ଗନବାଡ଼ିରେ ନଳକୂପଟିଏ ନାହିଁ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ିର ପାଚେରୀ ଖଣ୍ଡେ ବି ନାହିଁ। ମା ବାପା ଛେଉଣ୍ଡ ଭଳି ଅଙ୍ଗନବାଡ଼ିଟି ପଡ଼ି ରହିଛି। ଯେତେବେଳେ ଟୀକା ଦେବା ସମୟ ହେଉଛି, ସେ ସମୟରେ ଅଙ୍ଗନବାଡ଼ିରେ ଆଶା, ସୁପରଭାଇଜର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ଗହଳି ଲାଗୁଛି। କିନ୍ତୁ ଆସୁଥିବା ଗର୍ଭବତୀ ସ୍ତ୍ରୀ ଲୋକ ଏବଂ ଶିଶୁମାନେ ଅଙ୍ଗନବାଡ଼ିରେ କୌଣସି ସୁବିଧା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ନିୟୋଜିତ ହୋଇପାରିଲେ ନାହିଁ। ଯେଉଁ ଜଣେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କ ଦାୟିତ୍ୱରେ ବି ଦୁଇଟି ଅଙ୍ଗନବାଡ଼ି ଅଛି, ସୁକିନ୍ଦା କ ଓ ସୁକିନ୍ଦା ଖ। ଏବେ ଏବେ ନୂଆ ନିଯୁକ୍ତି ହୋଇଥିବା ଅଙ୍ଗନବାଡ଼ି ହେଲ୍ପର ସୁକିନ୍ଦା ଖକୁ ଚଳାଉଛନ୍ତି। ତେବେ ସାଧାରଣରେ ଏଠି ପ୍ରଶ୍ନ ଉଠୁଛି, ନୂଆ ସରକାର ଅନେକ ନୂଆ ଯୋଜନା କରୁଛନ୍ତି, ତା ଭିତରେ ସୁଭଦ୍ରା ଯୋଜନା କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣଦେଖା କରିବାର କାରଣ କ'ଣ? କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଏହି ଅଙ୍ଗନବାଡ଼ିରେ ଯେଉଁ ଶିଶୁମାନେ ବିଦ୍ୟାରମ୍ଭ କରୁଛନ୍ତି, ତାଙ୍କ ଭବିଷ୍ୟତ ମା ଗଙ୍ଗେଇଙ୍କ ହାତରେ। ଏକଥା ଆମେ କହୁନୁ, ଏକଥା ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ବାଲିକୁଦା ବ୍ଲକ ପ୍ରଶାସନ ଏବଂ ଖୋଦ୍ ରାଜ୍ୟ ସରକାର କେବେ ଏହାରି ଉପରେ ଦୃଷ୍ଟି ଦେଉଛନ୍ତି, କେବେ ଏହି ଅଙ୍ଗନବାଡି କେନ୍ଦ୍ରରେ ଥିବା ସମସ୍ତ ସମସ୍ୟାର ସମାଧାନ ହେଉଛି। ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନିରପେକ୍ଷ।